ପୁରୀଜିଲ୍ଲା ୭ ନମ୍ବର ୱାର୍ଡ ବିଧବା ଶ୍ରମ ଅଙ୍ଗନବାଡିରେ ରଶ୍ମିତା ପ୍ରଧାନଙ୍କ ସହିତ ୪୦ ଶିଶୁ ଏଇ ପାଠ ପଢୁଛନ୍ତି। ୨୦୧୨ ମସିହାରୁ ଏଇ ବିଧବା ଶ୍ରମ ଅଙ୍ଗନବାଡି ସରକାରୀ ପ୍ରାପ୍ତ ପାଇସାରିଛି। ହେଲେ ଆଜି ପର୍ଯ୍ୟନ୍ତ ୯ ବର୍ଷ ହେଲାଣି ଏଇ ଅଙ୍ଗନବାଡିରେ ସ୍ଥାୟୀ ଗୃହ ନିର୍ମାଣ ନ ହେବା ହେତୁ ଏଇ ଅଙ୍ଗନବାଡି କ୍ଲବ ଘରେ କରାହଉଥିଲା। କ୍ଲବ ଘର ଭାଙ୍ଗିଲା ପରେ ଖୋଲା ମଣ୍ଡପରେ କରାଯାଉଥିଲା। ଏବେ ଜଣଙ୍କର ଘରେ ଏବେ ଦେଖିପାରୁଥିବେ ଏଇ ଛୋଟ ଘରେ କେମିତି କ୍ଲାସ ରହୁଛି। ନାହିଁ ଟଏଲେଟ ପାଇଁ ହଉ କି ରୋଷେଇ ପାଇଁ ହଉ, ପିଲା ଖାଦ୍ୟ ଖାଇବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ନାହିଁ, ଯାହା ଫଳରେ ଏଠି ୪୧ ପିଲା ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ଏଇ ଲୋକମାନେ ଅଗଷ୍ଟ ମାସରେ ସିଡିପିଓ, ବିଡିଓ, ତହସିଲଦାର ଏବଂ ଡିଏସଡବ୍ଲ୍ୟୁଙ୍କୁ ଜଣାଇଥିଲେ, ସ୍ଥାୟୀ ଗୃହ ନିର୍ମାଣ ହେଇପାରୁନି, ଯାହା ଫଳରେ ଏଇ ଛୋଟ ଛୋଟ ଶିଶୁମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତ ସରକାର କୋଉଠି ନା କୋଉଠି ଏଇ ଶିଶୁମାନଙ୍କର ଜୀବନ ସହିତ ଖେଳ ଖେଳୁଛନ୍ତି। ବାରବାର ଅଭିଯୋଗ କଲା ପରେ ବି କାହିଁକି ସରକାର ଗୋଟେ ସ୍ଥାୟୀ ଗୃହ ନିର୍ମାଣ କରିପାରୁନାହାନ୍ତି? ଆମ ସହିତ ଅଛନ୍ତି ଏଇ ଅଙ୍ଗନବାଡି କେନ୍ଦ୍ରର ଯିଏ ଅଛନ୍ତି, ଦିଦି ଅଛନ୍ତି, ସେ କହିବେ କେତେ ବର୍ଷ ହେଲାଣି ବାହାରେ ଅସ୍ଥାୟୀ ଭାବେ ପାଠ ପଢୁଛନ୍ତି, କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
୨୦୧୨ ମସିହାରୁ ଆମର ସେ କ୍ଲବ ଘରେ ସେତେବେଳେ କିଛି ଅସୁବିଧା ହେଉନଥିଲା, କିନ୍ତୁ ଫନି ପରଠାରୁ ଆମେ ବହୁତ ହଇରାଣ ହେଉଛୁ। ଯେତେବେଳେ ଖୋଲା ମଣ୍ଡପରେ ବସୁଥିଲୁ, ତାପରେ ସେଠି ଜଣେ ଘରବାଲା ଦୟା କରିକି ତାଙ୍କ ଘରଟି ଦେଇଛନ୍ତି, ସେଥିରେ ବି ୪୦ ପିଲା ଜାଗା ହଉନାହାନ୍ତି।
ଏଇ ଅଙ୍ଗନବାଡ଼ିର ସହାୟିକା ଭାବେ କାମ କରୁଛି। ଯେହେତୁ କ୍ଲବ ଘରଟା ଥିଲା, ତ ବର୍ତ୍ତମାନ ସେଇଠି କିଛି ସୁବିଧା ହଉଥିଲା, ରୋଷେଇ କରି ଦଉଥିଲି, ପିଲାମାନେ ଆରାମସେ ବସି ଉଠି ଖାଇକି ଯାଉଥିଲେ। ତାପରେ ଫନି ପରେ କଣ ହେଲା, ଖୋଲା ମଣ୍ଡପରେ କରୁଥିଲୁ, ହେଲେ ରୋଷେଇର ସୁବିଧା କିଛି ହେଇପାରୁନି। ତ ବର୍ତ୍ତମାନ ମୁଁ ଆଙ୍କ ରୋଷେଇ କଲେ ତ ତାଇ ଆଉ କାହା ଘରେ ରୋଷେଇ କରୁଛି, ଧର ସେଇଠି ରୋଷେଇ କଲେ ଆଜି ଏଇଠି ରୋଷେଇ କଲି, ଏମିତି ପ୍ରୋବ୍ଲେମ ହଉଛି। ତ ଜାଗା ହଉନି, ସେଥିପାଇଁ କିଛି ପିଲା ଆସୁଛନ୍ତି ପୁଣି ପଳଉଛନ୍ତି। ହେଲା, ଜାଗା ନ ହେବାରୁ ପଳଉଛନ୍ତି, ଆମେ ତାଙ୍କୁ ଆଣିକି ବସଉଛୁ, ସେ ପୁଣି ପଳଉଛନ୍ତି। ଏଇ ପ୍ରକାର ପ୍ରୋବ୍ଲେମ ହଉଛି। ଆଉ
ପିଲାମାନେ ଜବରଦସ୍ତି ଛାଡ଼ିଲେ ଆଣିକି ଛାଡ଼ି ଦଉଛି, କହୁଛି ନା ମା ଜାଗା ହଉନି, ଏମିତି କରୁଛି ପିଲା, ଇଏ ମାରୁଛି ସେ ମାରୁଛି, ଜାଗା ହଉନି ଆଉ କ'ଣ ଅଛି। ଦେଖୁଛୁ ତ ଆପଣମାନେ କେମିତି ବଇଛି। ଆଉ ଲାଟ୍ରିନ୍ ବଦିଏ ଲାଗିଲେ ଯାଉଛି ଘରେ ଯାଇ କହୁଛି ନା ମା ଯିବିନି, ଆଉ ଯିବିନି ଦିଦି, ସେଇଠି ପରିଶ୍ରା ଜାଗା ନାହିଁ, ଲାଟ୍ରିନ୍ କିଛି ନାହିଁ, ମୁଁ ଯିବିନି, ସେମିତି ବୋଲି କହିକି ପଳେଇ ଆସୁଛି। ପିଲାମାନେ ଆଉ ଯାଉନି, ସେମିତି ସୁବିଧା ନାହିଁ ବୋଲି ତ ପଳେଇ ଆସୁଛି। ପିଲାମାନେ ଥରକୁ ଛାଡ଼ିଦେଲେ କ'ଣ ଯିବାରେ ମନ ହବ? ଡିମେଟ୍ କିଆ ଗୋଟେ ଘର ବଡ଼ ଜାଗା ହେଲେ ପିଲାମାନେ ସିନା ଭଲ ଭାବେ ପଢ଼ିପାରିବେ, ଭଲ ଭାବେ ବସିପାରିଲେ ସିନା ଭଲ ଭାବେ ପଢ଼ିପାରିବେ।
ଭିଡିଓକୁ ଦେଖୁଥିବା ଦର୍ଶକ ମାନଙ୍କୁ ଅନୁରୋଧ କରୁଛି କି ଆପଣଙ୍କୁ ସ୍କ୍ରିନରେ ଦେଇଥିବା ନମ୍ବରରେ ଫୋନ କରନ୍ତୁ, ଅଙ୍ଗନବାଡି ପାଇଁ ସ୍ଥାୟୀ ଗୃହ ନିର୍ମାଣ କରନ୍ତୁ। ଭିଡିଓକୁ ଅଧିକ ମାତ୍ରାରେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଇଣ୍ଡିଆ ଅନର୍ଡରୁ ମୁଁ ସୁମିତ୍ରା।